ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତୃପ୍ତି ଫୁଡ଼୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ସକାଳର ଜଳଖିଆ କ'ଣ ବନେଇବ ବୋଲି ଭାବୁଛନ୍ତି କି? ବିଲକୁଲ ଚିନ୍ତା କରନ୍ତୁନି। ଆପଣଙ୍କ ଚିନ୍ତା ଦୂର କରିବା ପାଇଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ନେଇ ଆସିଛି, ସୁଜିରେ ତିଆରି ଜଳଖିଆ। ଇଟିଲି ପରି ବହୁତ ସଫ୍ଟ, ପାଟିରେ ଖାଇଲେ ପୁରା ମିଳେଇଯିବ ଆଉ ଏକ ଚଟଣି ସହିତ ଖାଇଲେ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ରେସିପି। ମୁଁ ଏଠି ଗୋଟେ କପ୍ ସରୁ ଦାନାବାଲା ସୁଜି ନେଇଛି। ତ ପ୍ରଥମେ ଆମେ ପ୍ୟାନ୍ରେ 2 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରିବା। ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ଆଉ ସେଥିରେ ଆମେ ହାଫ୍ ଚାମଚ ପାଖାପାଖି ଲୁଣ ଆଡ଼୍ କରିବା। ସ୍ୱାଦ ମୁତାବକ ଲୁଣ ଆଡ଼୍ କରିବା। ତାପରେ ଆମେ ସେଇ ସରୁ ଦାନାବାଲା ସୁଜିକୁ ସେଥିରେ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ଧୀରେ ଧୀରେ ଆମେ ଏମିତିକା ଗୋଳେଇ ଦେବା ଆଉ ତା'ର ଗୋଟେ ଭଲ ଭାବରେ ଭଲ do ଗୋଟେ ରେଡ଼ି କରିଦେବା।
ଏହି ସୁଜିର ଡୋକୁ ଆମେ ଲୋ ଫ୍ଲେମ୍ରେ କରିବା, କାହିଁକିନା କଡ଼େଇ ତଳେ ବସିଯିବାର ବହୁତ ଚାନ୍ସ ଅଛି। ତ ଏଠି ଆମର do ପୁରା ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ପାଇଁ ଆମେ ନଡ଼ିଆର ଚଟଣି ତିଆରିବା। ଦେଖନ୍ତୁ, ମୁଁ ଏଠି ନଡ଼ିଆ ନେଇଯାଇଛି। ତ ଏଥିରେ ଆମେ ପ୍ରଥମେ ନଡ଼ିଆକୁ ଗ୍ରାଇଣ୍ଡ କରିଦେବା। ଏହି ନଡ଼ିଆ ସହିତ ମୁଁ 4-5ଟି କଞ୍ଚା ଲଙ୍କାକୁ କାଟିକି ଏମିତିକା ରଖିଥିଲି, ତାକୁ ବି ଏଥିରେ ପକାଇଦେବା ଆଉ ଏକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ବିନା ପାଣିରେ। ଏହି ରେସିପିରେ ମୁଁ ବ୍ୟବହାର କରିବା ପାଇଁ 2ରୁ 3 ଚାମଚ ଏଥିରୁ କାଢ଼ି ନେଉଛି। ତାପରେ ଆମେ ଏଥିରେ ଆଉ ଅନ୍ୟ କିଛି ଇନଗ୍ରେଡ଼ିଏଣ୍ଟସ୍ ମିଶାଇକି ତାକୁ ଭଲ ଭାବରେ ଚଟଣି ପ୍ରସ୍ତୁତ କରିଦେବା। ଏହି ଚଟଣିରେ ମୁଁ କିଛି ଧନିଆ ପତ୍ର ଆଡ଼୍ କରୁଛି ଆଉ ୟାର ସ୍ୱାଦ ଆହୁରି ବଢ଼ାଇବା ପାଇଁ ମୁଁ ଖଣ୍ଡେ ତେନ୍ତୁଳି ନେଇଛି, ଅଳ୍ପ ଟିକେ ତେନ୍ତୁଳି ଆଉ କିଛି କଟା ଅଦା ନେଲି ଆଉ ୟାର ଖଟା ମିଠା ଫ୍ଲେଭର୍ ଆଣିବା ପାଇଁ କିଛି ଚିନି ନେଇଛି ଆଉ କିଛି ଲୁଣ ଆଡ଼୍ କଲି। ତ ଏଥିରେ ଆମେ 2ରୁ 3 ଚାମଚ ପାଖାପାଖି ପାଣି ଆଡ଼୍ କରିବା ଆଉ ସେଥିରେ ଆମେ ହାଫ୍ ଚାମଚ ଜିରା ଆଡ଼୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଗଲା। ଏଇ ଚଟଣିକୁ ଆମେ ଆହୁରି ମଜାଦାର କରିବା ପାଇଁ ଏଥିରେ ଆମେ ତଡ଼କା ଲଗାଇବା। ତ ସେଥିପାଇଁ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି। ନିହାତି ସୋରିଷ ତେଲ ହିଁ ଆଡ଼୍ କରିବେ। ଏଥିରେ ମୁଁ କିଛି ଜିରା, ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଏମିତିକା ଭାଙ୍ଗିକି ନେଇଛି, ତ ଏଥିରେ ଆମେ ପକାଇଦେବା। ଆଉ 9ରୁ 10ଟି ଭୃସୁଙ୍ଗା ପତ୍ର ମୁଁ ଏଥିରେ ଆଡ଼୍ କରୁଛି ଆଉ ଟିକେ ଭଲ ଭାବରେ ତାକୁ ଚଲେଇଦେବା। ଏ ତଡ଼କାକୁ ଆମେ ଚଟଣି ସହିତ ପକାଇଦେବା। ବହୁତ ସୁନ୍ଦର ଭାବରେ ଆମ ଚଟଣି ରେଡ଼ି ହେଇଗଲା, ଗ୍ରୀନ୍ ଚଟଣି। ଏଠି ଆମର ସୁଜି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଅଳ୍ପ ତେଲ ଦେଇକି ଭଲ ଭାବରେ ଚକଟି ନେବା। ଟିକେ ତେଲ ଦେଇକି ଚକଟିଲେ ତା ଚାରିକଡ଼ ଲାଗିନଥାଏ ଆଉ ବହୁତ ଭଲ ଭାବରେ ସଫ୍ଟ ବି ହେଇଥାଏ। ବର୍ତ୍ତମାନ ଆମର ଭଲ ଭାବରେ do ready ହେଇଗଲା। ଆମେ ଏବେ ହାତରେ ଅଳ୍ପ ଟିକେ ତେଲ ନେଇକି ହାତ ଚାରିକଡ଼ ଏମିତିକା ଭଲ ଭାବରେ ବୁଲେଇଦେବା, କାହିଁକିନା ହାତରେ ଚିପଚିପା କିଛି ଲାଗିବନି। ତ ଆମେ ଛୋଟ ଛୋଟ ବଲ୍ କରିବା। ମୁଁ ଗୋଟେ ଛୋଟ ବଲ୍ କରିକି ନେଉଛି ଆଉ ସେଥିରେ ଆମେ ଆଙ୍ଗୁଳି ସାହାଯ୍ୟରେ ମଝିରେ ଏମିତି ଚାପିଦେବା। ଦେଖନ୍ତୁ, ଏମିତିକା ପ୍ରେସ୍ କରିଦେବା ଥରେ। ତ ଆମର ଏଇ ଟାଇପ୍ର ଅନ୍ୟ ସବୁକୁ କରିନେବା। ଏମିତି ଛୋଟ ଛୋଟ ବଲ୍ କରିକି ଅନ୍ୟ ସବୁକୁ ଏଇ ପ୍ରୋସେସ୍ରେ କରିନେବା। ଦେଖନ୍ତୁ, ମଝିରେ ଏମିତି ଆଙ୍ଗୁଳି ରଖିକି ଚାପି ନେବେ, ବାସ୍ ଆମର ହେଇଗଲା। ଆମେ ଏମିତିକା ସବୁ ବାକି ସବୁକୁ ରେଡ଼ି କରିଦେବା। ଦେଖନ୍ତୁ, ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ ମୁଁ 2ରୁ 3 ଗ୍ଲାସ୍ ପାଖାପାଖି ପାଣି ନେଇଛି। ପାଣି ତ ଆମର ଭଲ ଭାବରେ ଫୁଟିଗଲାଣି। ଆମେ ଏବେ 10 ମିନିଟ୍ ପାଇଁ ଏକୁ ସବୁ ଷ୍ଟିମ୍ କରିଦେବା। ଆମର ତ ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲିକି ଦେଖିନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏକୁ ଆପଣମାନେ ଚାହିଁଲେ ଖାଲି ବି ଚଟଣି ସହିତ ଖାଇପାରିବେ। ଏକୁ ଆମେ ଏକ ପ୍ଲେଟ୍ ସାହାଯ୍ୟରେ ଓଲଟେଇ ଦେବା। ଏଇ ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ କେତେ ନରମ ହେଇଛି, କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଏକୁ ଆମେ ଆହୁରି ସୁପର ଟେଷ୍ଟି କରିବା ପାଇଁ ଆମେ ଏକ ପ୍ୟାନ୍ ବସାଇବା ଆଉ ଏଥିରେ ଆମେ ତଡ଼କା ଦେବା। ତ ଏଥିରେ ମୁଁ କିଛି ତେଲ ନେଲି, 2ରୁ 3 ଚାମଚ ତେଲ ନେଇଛି ଆଉ ଏଥିରେ ସୋରିଷ, ଜିରା କିଛି ପକାଇଦେଲି ଆଉ 10-12ଟି ଭୃସୁଙ୍ଗା ପତ୍ର ମୁଁ ଏଡ଼୍ କରୁଛି। ଆଗରୁ ଗ୍ରାଇଣ୍ଡ କରି ରଖିଥିବା ଏ ନଡ଼ିଆ କୋରାକୁ ଏଥିରେ ମୁଁ ପକାଇ ଦେଉଛି ଆଉ ଏଥିରେ କିଛି ହଳଦୀ ପକାଉଛି। ହାଫ୍ ଚାମଚ ହଳଦୀ ପକାଇଲି ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ମିନିଟ୍ ପାଇଁ ୟାକୁ ଆମେ ଭଲସେ ଚଲେଇଦେବା।
ତାପରେ ଆମେ ଏଇ ଷ୍ଟିମ୍ କରିକି ରଖିଥିବା ଏସବୁ ଜଳଖିଆକୁ ଏଥିରେ ଆମେ ପକାଇଦେବା। ଏକୁ ଆମେ ଟିକେ ଭଲ ଭାବରେ କୋଟ୍ କରିଦେବା। 4ରୁ 5 ମିନିଟ୍ ଏକୁ ଭଲ ଭାବରେ ଚଲେଇ ନେବା। ଆମର ତ ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ମୁଁ ଏବେ ଆଉ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେଉଛି। ଏକୁ ଆପଣମାନେ ଚଟଣି ସହିତ ସର୍ଭ କରନ୍ତୁ। ଆପଣମାନେ ଯେକୌଣସି ଚଟଣି ସହିତ ବି ସର୍ଭ କରିପାରିବେ। ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କୁ ନିହାତି ସର୍ଭ କରନ୍ତୁ। ଆଉ ଆପଣମାନେ ଚାହିଁଲେ ବି ଟିଫିନ୍ ବକ୍ସରେ ଏକୁ ଦେଇପାରିବେ ପିଲାମାନଙ୍କୁ। ଦେଖନ୍ତୁ, ଆମର ଏଇ ମଜେଦାର ରେସିପିକୁ ବହୁତ ବଢ଼ିଆ ହେଇଛି ନା ଫ୍ରେଣ୍ଡସ୍? ଏଇ ଜଳଖିଆକୁ ଆପଣମାନେ ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ କିମ୍ବା ଅନ୍ୟାନ୍ୟ କୌଣସି ଚଟଣି ସହିତ ବି ସର୍ଭ କରିପାରିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି, ପୁରା ଇଡ଼ଲି ପରି ନରମ ହେଇଛି। ତ ଏକୁ ଖାଇଲା ମାତ୍ରକେ ପାଟିରେ ପୁରା ମିଳେଇଯିବ। ଆପଣମାନେ ଚାହିଁଲେ ଏକୁ ସକାଳେ କିମ୍ବା ସନ୍ଧ୍ୟାରେ ବନେଇକି ଖାଇପାରିବେ। ଯଦି ମୋ ଚ୍ୟାନେଲକୁ କିଏ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ରେସିପି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରନ୍ତୁ। ଆଉ କେମିତି ହେଇଛି ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।